ବସ୍ତା ବ୍ଲକ ମୁକୁଳିଶି ପଞ୍ଚାୟତର ନୂତନ କୌଶଳରେ ତିଆରି 2 କିଲୋ କାଠରେ 30 ଜଣଙ୍କର ରୋଷେଇ ହେଉଥିବା କାଠ ଚୁଲା ବିତରଣ କରାଯାଇଛି। ଏହା ଈଶ୍ୱର ଏନ୍ଜିଓ ମାଧ୍ୟମରେ ରାସନ କାର୍ଡଧାରୀଙ୍କୁ ଦୁଇଟି ଚୁଲା ବିତରଣ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଅଞ୍ଜଳି ଦାସ ଓ ପୂର୍ବତନ ଅଧ୍ୟକ୍ଷ ଲକ୍ଷ୍ମୀଧର ଦାସ, ସମାଜସେବୀ ରଞ୍ଜନ ଧଳ, ରବୀନ୍ଦ୍ର ସାହୁ, ମନ୍ମଥ ଦାସ ପ୍ରଭୃତି ଅଧିକାରୀ ଯୋଗଦାନ କରିଥିଲେ।
ଆମ ଗାଁ ଗୋଟେ ହରିଜନ ଗାଁ, ଯାହାକି ଅନ୍ୟ କୌଣସି କାଷ୍ଟର ଲୋକ ନାହାନ୍ତି। ସମସ୍ତେ ବନ୍ୟା ବିପନ୍ନ ବା ଝଡ଼ ବାତ୍ୟାରେ ବହୁ ହଇରାଣ ହୁଅନ୍ତି। ସେମାନେ ଜାଳ ଖଣ୍ଡେ ପାଆନ୍ତି ନାହିଁ। ତେଣୁ ବହୁତ ସମୟରେ ସେମାନେ ଉପବାସ ମଧ୍ୟ ପରିବାର ରୁହନ୍ତି। ଯାହା ହଉ, ଏ ଈଶ୍ୱର ସଂସ୍ଥା ତରଫରୁ ଯେଉଁ ଚୁଲା ବଣ୍ଟନ କରାଯାଇଛି, ୟାକୁ ଆମ ବସ୍ତା ନିର୍ବାଚନ ମଣ୍ଡଳୀର ଯିଏକି ଆମର ବସ୍ତା ପଞ୍ଚାୟତ ସମିତିର ଚେୟାରମ୍ୟାନ୍ ଅଞ୍ଜଳି ଦାସ, ତାଙ୍କର ଆଉ ପୂର୍ବତନ ଯିଏକି ଚେୟାରମ୍ୟାନ୍ ଲକ୍ଷ୍ମୀଧର ଦାସ ଯୁବନେତା, ସିଏ ମଧ୍ୟ ବହୁତ ଚେଷ୍ଟା କରିକି ପ୍ରଥମେ ଆମ ପଞ୍ଚାୟତର ସୀତାପୁର ଗ୍ରାମକୁ ଅନୁମୋଦନ କରିଛନ୍ତି ଏବଂ ଏ ସଂସ୍ଥାରେ ଜଡ଼ିତ କରିଛନ୍ତି।
ଗୋଟେ ଜଳବାୟୁ ବେସ୍ ପ୍ରୋଗ୍ରାମ, ଯେଉଁ କ୍ଲାଇମେଟ୍ ଯେଉଁ ଚେଞ୍ଜ ହେଉଛି, ତାକୁ ନେଇକି ଏ ପ୍ରୋଜେକ୍ଟଟା ଚାଲିଛି। ଏଟାକୁ ଫାଇନାନ୍ସ କରୁଛନ୍ତି ସିକ୍ୱେଷ୍ଟ ଗୋଟେ ସଂସ୍ଥା ଏବଂ ତାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି ଈଶ୍ୱର ସଂସ୍ଥା। ଏହାଦ୍ୱାରା ହେବ କ'ଣ, ଆମର ଜଳବାୟୁକୁ କିଛି ମାତ୍ରାରେ ପରିବର୍ତ୍ତନ କରିବ ଏବଂ ଏଇ ପ୍ରୋଜେକ୍ଟଟି ବହୁତ ଲଙ୍ଗ ଟର୍ମ ହିସାବରେ ଚାଲିବ। ଏଠି ଲୋକଙ୍କର ସହଭାଗିତା ରହିଲେ, ପ୍ରୋଜେକ୍ଟ ସକ୍ସେସଫୁଲ୍ ହେଲେ ଆହୁରି ଆଗକୁ ବଢ଼ିବ। ତେଣୁ ସବୁ ଲୋକଙ୍କୁ, ସବୁ ମାଆମାନଙ୍କୁ ମୋର ଅନୁରୋଧ, ସମସ୍ତେ ଈଶ୍ୱର ସଂସ୍ଥାକୁ ସହଯୋଗ କରନ୍ତୁ। ଏ ପ୍ରୋଜେକ୍ଟଟି ଆଉ ଭଲ ଭାବେ ଚାଲୁ ଏବଂ ପୃଥିବୀର ଜଳବାୟୁକୁ ପରିବର୍ତ୍ତନ କରାଯାଉ।
ଆମର ଅଞ୍ଜଳି ଦାସଙ୍କୁ ବହୁତ ଧନ୍ୟବାଦ, ଯାହାକି ଆମର ଏସବୁ ବ୍ୟବସ୍ଥା କରି କମ୍ ଜାଳରେ ରୋଷେଇ ହେଇପାରିବ। ସେଥିପାଇଁ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ।
ସୀତାପୁର ଗାଁର ଗରିବ ହରିଜନ ଲୋକ ପ୍ରତ୍ୟେକ ପରିବାର, ସେମାନେ ପାଇଲଟିଂ ପ୍ରୋଜେକ୍ଟ ଏଟା। ସେମାନେ ଆଗାମୀ ଦିନରେ ବସ୍ତା ବ୍ଲକର ସମସ୍ତ ପରିବାରକୁ ଦେବେ ବୋଲି ଆମ ପାଖରେ ସେ ପ୍ରତିଶ୍ରୁତି ରଖିଛନ୍ତି। ଈଶ୍ୱର ସଂସ୍ଥା ଯେଉଁ ଏନ୍ଜିଓ ଦ୍ୱାରା ଏଟା ବଣ୍ଟନ ହେଉଛି, ତାଙ୍କୁ ବସ୍ତା ପଞ୍ଚାୟତ ସମିତି ତରଫରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଲୋକମାନେ ଆର୍ଥିକ ସ୍ଥିତିରେ ଉନ୍ନତି ହୋଇପାରିବ। ଅଧିକ ଜାଳ ବ୍ୟବହାର କରି ବାୟୁମଣ୍ଡଳ ଦୂଷିତ ହେଉଥିଲା, ତା ଦ୍ୱାରା ଲୋକମାନେ ରୋଗାକ୍ରାନ୍ତ ହେଉଥିଲେ। ବର୍ତ୍ତମାନ ଲୋକମାନେ ନିରୋଗା ରହିବେ, ବାୟୁମଣ୍ଡଳ ଦୂଷିତରୁ ରକ୍ଷା ପାଇପାରିବ ଏବଂ ଗରିବ ଲୋକ ବନ୍ୟା ବାତ୍ୟା ସମୟର ସେ ଯେତେବେଳେ ମାଟି ଚୁଲାରେ ପାଣି ପଶିଯାଏ, ରୋଷେଇ ହୋଇପାରେନି, ଏ ଚୁଲା ବ୍ୟବହାର କରିବେ, ସେ ଘର ଭିତରେ ବ୍ୟବହାର କରିପାରିବେ। ନିଶ୍ଚିତ ଭାବରେ ଏହା ଲୋକଙ୍କ ପାଇଁ, ଏଇଟା ସାଧାରଣ ଲୋକଙ୍କ ପାଇଁ ଆଗାମୀ ଦିନରେ ଆର୍ଥିକ ସ୍ଥିତିକୁ, ତାଙ୍କ ଆର୍ଥିକ ମାନଦଣ୍ଡକୁ ଉନ୍ନୀତ ହୋଇପାରିବେ।
ବସ୍ତାରୁ ବିଷ୍ଣୁପଦ ପତିଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଓଡ଼ିଶା ବିଧାନସଭାର ଲାଇବ୍ରେରୀ ଷ୍ଟାଣ୍ଡିଂ କମିଟି ଏହାର ଅଧ୍ୟକ୍ଷ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ନେତୃତ୍ୱରେ ନୟାଗଡ଼ରେ ପହଞ୍ଚି ବିଭିନ୍ନ ପାଠାଗାର ପରିଦର୍ଶନ କରିଛନ୍ତି। ଏହି ଗସ୍ତରେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଭାବରେ ରହିଥିଲେ। ଏଥିରେ 12ରୁ ଉର୍ଦ୍ଧ୍ୱ ବିଧାୟକ ନୟାଗଡ଼ ସର୍କିଟ ହାଉସଠାରେ ପହଞ୍ଚିଥିଲେ। ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ପ୍ରଶାସନ ପକ୍ଷରୁ ନୟାଗଡ଼ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ, ଜିଲ୍ଲା ପରିଷଦ ସଦସ୍ୟ ସରୋଜ ରଣସିଂ, ସୁଭାଷ କଅଁର, ଆଶିଷ ଅଗ୍ରୱାଲ ଓ କ୍ଷୀରୋଦ ମହାପାତ୍ର ପ୍ରମୁଖ ସମସ୍ତଙ୍କୁ ସ୍ୱାଗତ କରି ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ପାଠାଗାର କମିଟି ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟର ବିଭିନ୍ନ ପ୍ରକଳ୍ପ ପରିଦର୍ଶନ କରିଛନ୍ତି। ନୟାଗଡ଼ କଲେଜ ଖେଳ ପଡ଼ିଆ, ପାଠାଗାର ଗୃହ, କ୍ଲାସରୁମ୍, କଲେଜ ନୂତନ ବିଲ୍ଡିଂ, ବଗିଚା ଓ କଲେଜର ସୌନ୍ଦର୍ଯ୍ୟକରଣ କାର୍ଯ୍ୟକୁ ଦେଖିଥିଲେ। ଉକ୍ତ କମିଟିର ଚେୟାରମ୍ୟାନ୍ ପ୍ରଫୁଲ୍ଲ ସାମଲ ସମସ୍ତ କାର୍ଯ୍ୟକୁ ଦେଖି ଖୁସି ବ୍ୟକ୍ତ କରିଥିଲେ। କଲେଜର ଛାତ୍ରଛାତ୍ରୀ, ଅଭିଭାବକ ଓ ଅଧ୍ୟାପକ ଅଧ୍ୟାପିକାମାନେ ଅଭିଯୋଗ ପୂର୍ବରୁ ନୟାଗଡ଼ ବିଧାୟକ ସମସ୍ତ କାର୍ଯ୍ୟ କରି ଦେଖାଇ ଦିଅନ୍ତି ବୋଲି ଚେୟାରମ୍ୟାନ୍ ଶ୍ରୀ ସାମଲଙ୍କ ସମ୍ମୁଖରେ ପ୍ରକାଶ କରିଥିଲେ। ଉକ୍ତ ଟିମ୍ ନୟାଗଡ଼ ଜିଲ୍ଲା ପାଠାଗାର ପରିଦର୍ଶନ କରିଛନ୍ତି। ଏହାପରେ ନୂଆଗାଁ ଉଦୟପୁରଠାରେ ଥିବା ଦାଶରଥ ପଟ୍ଟନାୟକ ସଂଗ୍ରହାଳୟକୁ ବୁଲି ଦେଖିଥିଲେ। ଦଶପଲ୍ଲା କୁଆଁରିଆ ଡ୍ୟାମ୍ଠାରେ ମଧ୍ୟାହ୍ନ ଭୋଜନରେ ଯୋଗଦେଇ ଅପରାହ୍ନ 5ଟାରେ ଦାରିଙ୍ଗବାଡ଼ି ଅଭିମୁଖେ ଯାତ୍ରା କରିଥିଲେ। ଏହି କାର୍ଯ୍ୟକ୍ରମରେ ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ଆସ୍କା ବିଧାୟକ ମଞ୍ଜୁଳା ସ୍ୱାଇଁ, ପ୍ରଦୀପ ଭିସାରୀ, ଆଦିତ୍ୟ ମାଢ଼ି, ପ୍ରଶାନ୍ତ ବେହେରା, ମହିଧର ରାଣା, ଅଙ୍ଗଦ କଅଁର, ଦାଶରଥୀ ଗମାଙ୍ଗ, ସୂର୍ଯ୍ୟମଣି ବୈଦ୍ୟ ପ୍ରମୁଖ ଯୋଗ ଦେଇଥିଲେ। ନୟାଗଡ଼ରୁ ରାମକୃଷ୍ଣ ରଥଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।